1893 ଖ୍ରୀଷ୍ଟାବ୍ଦର ମେ ମାସ 21 ତାରିଖରେ ସମସ୍ତଙ୍କଠାରୁ ବିଦାୟ ନେଇ ସ୍ବାମୀ ବିବେକାନନ୍ଦ ତାଙ୍କର ଐତିହାସିକ ଆମେରିକା ଯାତ୍ରା ଆରମ୍ଭ କଲେ। ଜାହାଜ ସିଂହଳ ଦେଇ ଜାପାନରେ ପହଞ୍ଚିଲା। ସେଠାରୁ ସେ ଆମେରିକାର ଭାଙ୍କୋଭାର ବନ୍ଦର ଅଭିମୁଖେ ଯାତ୍ରା କଲେ ଏବଂ ଭାଙ୍କୋଭାରଠାରୁ ଟ୍ରେନ୍ ଯୋଗେ ସେ କାନାଡ଼ା ଭିତର ଦେଇ ଚିକାଗୋ ସହରରେ ଉପନୀତ ହେଲେ। ସେତେବେଳେ ସେଠାରେ ଗୋଟିଏ ଆନ୍ତର୍ଜାତିକ ଶିଶୁମେଳା ଅନୁଷ୍ଠିତ ହେଉଥିଲା। ଗନ୍ତବ୍ୟସ୍ଥଳରେ ପହଞ୍ଚି ସ୍ୱାମୀଜୀ ସାମୟିକ ଭାବରେ ଗୋଟିଏ ହୋଟେଲରେ ବସବାସ କରିବାକୁ ଲାଗିଲେ। ତତ୍ପରଦିନ ସେ ଆନ୍ତର୍ଜାତିକ ମେଳାରେ ବୈଜ୍ଞାନିକ ଆବିଷ୍କାର ସମୂହ ଏବଂ ଶିଳ୍ପଚାତୁର୍ଯ୍ୟର ନିଦର୍ଶନ ସ୍ୱରୂପ ନାନା ଦ୍ରବ୍ୟ ଦେଖି ସ୍ତମ୍ଭୀଭୂତ ହୋଇଗଲେ। କିନ୍ତୁ ଯେତେବେଳେ ଶୁଣିଲେ ଯେ ଆଗାମୀ ସେପ୍ଟେମ୍ବର ମାସ ପୂର୍ବରୁ ଧର୍ମ ମହାସମ୍ମେଳନ ଅନୁଷ୍ଠିତ ହେବ ନାହିଁ ଏବଂ ଆନୁଷ୍ଠାନିକ ଅନୁମତିପତ୍ର ବ୍ୟତିରେକେ ଏ ସମ୍ମେଳନରେ ଯୋଗଦେଇ ହେବ ନାହିଁ, ସେତେବେଳେ ସ୍ୱାମୀଜୀଙ୍କ ସମସ୍ତ ଆନନ୍ଦ ମୁହୂର୍ତ୍ତକ ମଧ୍ୟରେ ସ୍ତିମିତ ହୋଇଗଲା। ପୁଣି ସେ ମଧ୍ୟ ଶୁଣିଲେ ଯେ ପ୍ରତିନିଧିମାନଙ୍କର ନାମ ଲିପିବଦ୍ଧ କରିବାର ଶେଷ ତାରିଖ ମଧ୍ୟ ଅତିବାହିତ ହୋଇଯାଇଛି। ଏଆଡ଼େ ସଞ୍ଚିତ ଅର୍ଥ ନିଃଶେଷିତ ହୋଇଆସୁଛି। ସ୍ୱାମୀଜୀ ଭଗ୍ନ ମନୋରଥ ହୋଇ ଗଭୀର ଚିନ୍ତାରେ ନିମଗ୍ନ ହେଲେ। କିନ୍ତୁ ଯେ କପର୍ଦ୍ଦକହୀନ ଅବସ୍ଥାରେ କେବଳ ମାତ୍ର ଈଶ୍ୱରଙ୍କ ଉପରେ ନିର୍ଭର କରି ପଦବ୍ରଜରେ ସମଗ୍ର ଭାରତ ଭ୍ରମଣ କରିଥିଲେ, ସେ ଏତେ ସହଜରେ ଭଗ୍ନୋଦ୍ୟମ ହେବାର ପାତ୍ର ନୁହନ୍ତି। ଜୀବନର କୁଟିଳ ସ୍ରୋତାବର୍ତ୍ତ ତାଙ୍କୁ ତାଙ୍କର ମହାନ ଆଦର୍ଶରୁ ବିଚ୍ୟୁତ କରିପାରିଲା ନାହିଁ। ଈଶ୍ୱରଙ୍କର କଲ୍ୟାଣମୟ ଇଚ୍ଛା ଉପରେ ନିର୍ଭର କରି ସ୍ୱାମୀଜୀ ପୁଣି ଥରେ ସାହସ ସଞ୍ଚୟ କଲେ ଏବଂ ଚିକାଗୋ ତ୍ୟାଗ କରି ବୋଷ୍ଟନକୁ ଫେରିଆସିଲେ। ବୋଷ୍ଟନରେ ସ୍ୱାମୀଜୀଙ୍କର ପ୍ରଶାନ୍ତ ବଦନ ଏବଂ ଅପୂର୍ବ ବଚନଭଙ୍ଗୀ ବହୁ ଲୋକଙ୍କ ଦୃଷ୍ଟି ଆକର୍ଷଣ କଲା। ଜଣେ ଧନାଢ଼୍ୟ ମହିଳା ଆମନ୍ତ୍ରଣ କରି ତାଙ୍କୁ ସ୍ୱ ଆଳୟକୁ ନେଇଗଲେ। ଏ ମହିଳାଙ୍କର ପ୍ରାସାଦୋପମ ଭବନରେ ବସବାସ କରିବା ସମୟରେ ସ୍ୱାମୀଜୀ ବହୁ ଗଣ୍ୟମାନ୍ୟ ଲୋକଙ୍କ ସହିତ ପରିଚିତ ହେଲେ। ଏହି ସମୟରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଗ୍ରୀକ୍ ଭାଷାର ଅଧ୍ୟାପକ ଜେ. ଏଚ୍. ରାଇଟ୍ ବୋଷ୍ଟନର ନିକଟବର୍ତ୍ତୀ ସମୁଦ୍ର ତୀରସ୍ଥ ଗୋଟିଏ କ୍ଷୁଦ୍ର ଗ୍ରାମରେ ବସବାସ କରୁଥିଲେ। ସେ ଧନାଢ଼୍ୟ ମହିଳାଙ୍କ ଗୃହକୁ ଜଣେ ନୂତନ ଅତିଥି ଆଗମନ କରିଛନ୍ତି ବୋଲି ସମ୍ବାଦ ପାଇ ସେହି ସପ୍ତାହର ଶେଷରେ ତାଙ୍କ ଘରେ ଉପସ୍ଥିତ ହେଲେ। ଈଶ୍ୱରଙ୍କ ଅମୋଘ ଇଙ୍ଗିତରେ ପ୍ରାଚ୍ୟ ଓ ପାଶ୍ଚାତ୍ୟର ଏ ଦୁଇ ମହାନ ଜ୍ଞାନୀଙ୍କ ମିଳନ ସଂଘଟିତ ହେଲା। ଅଧ୍ୟାପକ ରାଇଟ୍ ସ୍ୱାମୀଜୀଙ୍କର ପାଣ୍ଡିତ୍ୟ, ଅସାମାନ୍ୟ ପ୍ରତିଭା ଦର୍ଶନ କରି ବିଶେଷ ରୂପେ ମୁଗ୍ଧ ହେଲେ ଏବଂ ଧର୍ମ ମହାସମ୍ମେଳନରେ ସ୍ୱାମୀଜୀ ଯେପରି ଯୋଗଦାନ କରିବେ, ସେଥିଲାଗି ଆଗ୍ରହ ପ୍ରକାଶ କଲେ। ଉତ୍ତରରେ ସ୍ୱାମୀଜୀ ପରିଚୟପତ୍ର ସଂକ୍ରାନ୍ତୀୟ ଯେଉଁ ଅସୁବିଧା ଉଠିଥିଲା, ସେ କଥା ଉଲ୍ଲେଖ କଲେ। ଅଧ୍ୟାପକ ଆଶ୍ଚର୍ଯ୍ୟ ହୋଇ କହିଲେ, "ସ୍ୱାମୀଜୀ ଆପଣଙ୍କର ପରିଚୟପତ୍ର ଚାହିଁବା ଆଉ ସୂର୍ଯ୍ୟଙ୍କର ଆଲୋକ ବିତରଣର କ୍ଷମତା ଅଛି କି ନା ସେ ସମ୍ବନ୍ଧରେ ପ୍ରଶ୍ନ କରିବା ଏକା କଥା ବୋଲି ମନେ କରୁଛି। ରାଇଟ୍ ସାହେବ ତତ୍କ୍ଷଣାତ୍ ଉକ୍ତ ମହାସଭାର ପ୍ରତିନିଧି ନିର୍ବାଚନ କମିଟିର ଚେୟାରମ୍ୟାନଙ୍କୁ ଖଣ୍ଡେ ପତ୍ର ଲେଖି ସ୍ୱାମୀଜୀଙ୍କ ହସ୍ତରେ ପ୍ରଦାନ କଲେ। ସେ ଲେଖିଲେ, "ଦେଖିଲି, ଏହି ଅଜ୍ଞାତନାମା ହିନ୍ଦୁ ସନ୍ନ୍ୟାସୀ ଆମ୍ଭମାନଙ୍କ ଅପେକ୍ଷା ଅଧିକ ପଣ୍ଡିତ। ଏ ପତ୍ର ଖଣ୍ଡିକ ଏବଂ ଅଧ୍ୟାପକଙ୍କ ପ୍ରଦତ୍ତ ଖଣ୍ଡେ ରେଳ ଟିକଟ ଧରି ସ୍ୱାମୀଜୀ ପୁନରାୟ ଚିକାଗୋ ରେଳ ଷ୍ଟେସନରେ ଅବତରଣ କରିବା ମାତ୍ରେ ସ୍ୱାମୀଜୀଙ୍କର ସବୁ ଉତ୍ସାହ ଅନ୍ତର୍ହିତ ହେଲା। ବିରାଟ ଚିକାଗୋ ସହର ମଧ୍ୟରେ ମହାସଭା ଅଫିସ କେଉଁଠି, ତାହା ସେ କିପରି ଭାବରେ ଖୋଜି ବାହାର କରିବେ? ନିଗ୍ରୋ ଭାବି ସ୍ୱାମୀଜୀଙ୍କୁ କୌଣସି ହୋଟେଲରେ କେହି ସ୍ଥାନ ଦେଲେ ନାହିଁ। ଦୁଃସହ ଶୀତ ଓ ପ୍ରଚଣ୍ଡ ତୁଷାରପାତରୁ ଆତ୍ମରକ୍ଷା କରିବା ପାଇଁ କୌଣସି ଆଶ୍ରୟ ନ ପାଇବାରୁ ସ୍ୱାମୀଜୀ ସେଦିନ ରାତିରେ ରେଲୱେ ୱାଗନ ସମ୍ମୁଖରେ ପତିତ ଗୋଟିଏ ପ୍ରକାଣ୍ଡ ପ୍ୟାକିଂ କେସ୍ ମଧ୍ୟରେ ଆଶ୍ରୟ ଗ୍ରହଣ କଲେ। ଅସୀମ ଉତ୍କଣ୍ଠାରେ ରଜନୀ ଅତିବାହିତ କରି ପ୍ରବଳ କ୍ଷୁଧା ତାଡ଼ନାରେ କାତର ହୋଇ ସ୍ୱାମୀଜୀ ଦ୍ୱାର ଦ୍ୱାର ବୁଲି ଖାଦ୍ୟ ଭିକ୍ଷା କରିବାକୁ ଲାଗିଲେ। କେହି ଭର୍ତ୍ସନା କଲା ଏବଂ ଉପେକ୍ଷା ମିଶ୍ରିତ ଘୃଣାରେ ଦ୍ୱାର ବନ୍ଦ କରିଦେଲା। ଅବସନ୍ନ ଶରୀର ବିବେକାନନ୍ଦ ଈଶ୍ୱରଙ୍କଠାରେ ପୂର୍ଣ୍ଣ ନିର୍ଭର କରି ପ୍ରଶାନ୍ତ ଭାବରେ ରାଜପଥ ପାର୍ଶ୍ୱରେ ବସି ପଡ଼ିଲେ ଏବଂ ଶ୍ରୀଗୁରୁଙ୍କୁ ସ୍ମରଣ କରିବାକୁ ଲାଗିଲେ। ସହସା ସମ୍ମୁଖସ୍ଥ ସୁବୃହତ୍ ଗୋଟିଏ ପ୍ରାସାଦର ଦ୍ୱାର ଉନ୍ମୁକ୍ତ ହେଲା। ଜଣେ ଅପୂର୍ବ ସୁନ୍ଦରୀ ରମଣୀ ଅତି ମଧୁର କଣ୍ଠରେ ସ୍ୱାମୀଜୀଙ୍କୁ ପ୍ରଶ୍ନ କଲେ, "ମହାଶୟ, ଆପଣ ଧର୍ମ ମହାସଭାର ଜଣେ ପ୍ରତିନିଧି କି?" ସ୍ୱାମୀଜୀ ସଂକ୍ଷେପରେ ସ୍ୱୀୟ ଦୁରାବସ୍ଥା କଥା ବ୍ୟକ୍ତ କଲେ। ଦୟାଶୀଳା ମହିଳା ସ୍ୱାମୀଜୀଙ୍କୁ ସ୍ୱଗୃହକୁ ଆନୟନ ପୂର୍ବକ ସର୍ବପ୍ରଥମେ ତାଙ୍କ ସେବାର ବ୍ୟବସ୍ଥା କଲେ ଏବଂ ସ୍ୱାମୀଜୀଙ୍କୁ ଧର୍ମ ମହାସଭାକୁ ନେଇଯିବା ପାଇଁ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଲେ। ଔପନ୍ୟାସିକର ଶ୍ରେଷ୍ଠତମ କଳ୍ପନା ପରି ଅଭାବନୀୟ ଘଟଣା ବୈଚିତ୍ର୍ୟ ମଧ୍ୟରେ ସ୍ୱାମୀଜୀଙ୍କର ପାଶ୍ଚାତ୍ୟ ପ୍ରବାସ ଜୀବନର ପ୍ରଥମ ଅଧ୍ୟାୟ ସମାପ୍ତ ହେଲା। ଭଗବାନ ଏ ପ୍ରକାର ଦୁଃଖ କଷ୍ଟର କଷଟି ପଥରରେ କଷି ମହାପୁରୁଷମାନଙ୍କୁ ପରୀକ୍ଷା କରନ୍ତି। ମିସେସ୍ ଜର୍ଜ ଡବ୍ଲ୍ୟୁ ହେଲ୍ ନାମ୍ନୀ ଏ ମହିଳା ଅଯାଚିତ ଭାବରେ ସ୍ୱାମୀଜୀଙ୍କର ମାତୃସ୍ଥାନୀୟା ହୋଇ ତାଙ୍କୁ ସାହାଯ୍ୟ କରିବାକୁ ଲାଗିଲେ।
ସ୍ୱାମୀଜୀ ଅନତି ବିଳମ୍ବରେ ହିନ୍ଦୁ ଧର୍ମର ପ୍ରତିନିଧି ଭାବରେ ଧର୍ମ ମହାସଭାରେ ପରିଗୃହୀତ ହେଲେ ଏବଂ ପ୍ରତିନିଧିମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ହୋଇଥିବା ଘରେ ଅତିଥି ରୂପେ ବାସ କରିବାକୁ ଲାଗିଲେ। 1893 ଖ୍ରୀଷ୍ଟାବ୍ଦର ସେପ୍ଟେମ୍ବର ମାସ 11 ତାରିଖ ସୋମବାର ସକାଳ 10ଟା ଠାରୁ ଚିକାଗୋ ସହରର ବିଖ୍ୟାତ କଲମ୍ବସ୍ ହଲରେ ଧର୍ମ ମହାସଭା ଆରମ୍ଭ ହେଲା। ଜଗତର ଇତିହାସରେ ଏହା ଗୋଟିଏ ଅବିସ୍ମରଣୀୟ ଦିବସ। ପ୍ରତୀଚ୍ୟ ଓ ପ୍ରାଚ୍ୟର ବିଭିନ୍ନ ଧର୍ମ ସମ୍ପ୍ରଦାୟର ପ୍ରତିନିଧିମାନେ ଏକତ୍ର ସମ୍ମିଳିତ। ହିନ୍ଦୁ, ମୁସଲମାନ, ବୌଦ୍ଧ, Zoroastrian, Catholic, Greek Church, Protestant, Confucius ମତବାଦୀ ଏବଂ ସିଣ୍ଟୋ ମତବାଦୀ ସମସ୍ତ ଧର୍ମ ଓ ସମସ୍ତ ସମ୍ପ୍ରଦାୟର ବିଶିଷ୍ଟ ପ୍ରତିନିଧିମାନେ ସ୍ୱୀୟ ଧର୍ମର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା। ପ୍ରତୀଚ୍ୟ ଓ ପ୍ରାଚ୍ୟର ବିଭିନ୍ନ ଧର୍ମ ସମ୍ପ୍ରଦାୟର ପ୍ରତିନିଧିମାନେ ଏକତ୍ର ସମ୍ମିଳିତ। ହିନ୍ଦୁ, ମୁସଲମାନ, ବୌଦ୍ଧ, Zoroastrian, Catholic, Greek Church, Protestant, Confucius ମତବାଦୀ ଏବଂ ସିଣ୍ଟୋ ମତବାଦୀ ସମସ୍ତ ଧର୍ମ ଓ ସମ୍ପ୍ରଦାୟର ବିଶିଷ୍ଟ ପ୍ରତିନିଧିମାନେ ସ୍ୱୀୟ ଧର୍ମର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଆଜି ସମାଗତ। ଏ ବିରାଟ ସଭାରେ ସହସ୍ର ସହସ୍ର ଉନ୍ମୁଖ ନରନାରୀଙ୍କ ସମ୍ମୁଖରେ ଗୈରିକ ବସନ ପରିହିତ ମହିମାମୟ ମୂର୍ତ୍ତି ନବଯୁଗର ବାର୍ତ୍ତାବହ ସ୍ୱାମୀ ବିବେକାନନ୍ଦ ସ୍ୱୀୟ ଅଦ୍ୱିତୀୟ ଆଶୀର୍ବାଣୀ ଉଚ୍ଚାରଣ କରିବା ପାଇଁ ଆଜି ଦଣ୍ଡାୟମାନ। ମଧ୍ୟସ୍ଥ ସମାସୀନ ରୋମାନ କ୍ୟାଥୋଲିକ ଧର୍ମର ପ୍ରତିନିଧି କାର୍ଡିନାଲ ଜବନ୍ସଙ୍କୁ ବେଷ୍ଟନ କରି ଦକ୍ଷିଣ ଓ ବାମ ଭାଗରେ ପ୍ରାଚ୍ୟ ପ୍ରତିନିଧିମାନେ ଉପବିଷ୍ଟ। ବ୍ରାହ୍ମ ଧର୍ମର ପ୍ରତିନିଧି ହିସାବରେ ବଙ୍ଗରୁ ପ୍ରତାପ ଚନ୍ଦ୍ର ମଜୁମଦାର, ବମ୍ବେରୁ ନାଗରକାର, ବୌଦ୍ଧ ଧର୍ମର ପ୍ରତିନିଧି ଭାବରେ ସିଂହଳରୁ ଧର୍ମପାଳ, ଜୈନ ଧର୍ମର ପ୍ରତିନିଧି ଭାବରେ ବୀରଚାନ୍ଦ ଗାନ୍ଧୀ ଓ ଥିଓଜଫିରୁ ପ୍ରତିନିଧି ଭାବରେ ଆନିବେସାନ୍ତ, ଚକ୍ରବର୍ତ୍ତୀ ପ୍ରଭୃତି ପ୍ରତିନିଧିବର୍ଗ ଏ ସଭା ଅଳଙ୍କୃତ କରିଥିଲେ। କିନ୍ତୁ ଅଗ୍ନି ଯେପରି ବସ୍ତ୍ରାବୃତ ହୋଇ ରହେ ନାହିଁ, ସେହିପରି ଜ୍ୟୋତିର୍ମୟ ଲଲାଟ ଗୈରିକ ଉଷ୍ଣୀଷ ମଣ୍ଡିତ ବିବେକାନନ୍ଦଙ୍କର ସୌମ୍ୟ ଗମ୍ଭୀର ମୂର୍ତ୍ତି ମୁହୂର୍ତ୍ତକ ମଧ୍ୟରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲା। ସମବେତ ପ୍ରାଚ୍ୟ ପ୍ରତିନିଧିମାନେ ସ୍ୱ ସ୍ୱ ବିଶିଷ୍ଟ ଧର୍ମମତର ପରିଚୟ ପାଣ୍ଡିତ୍ୟପୂର୍ଣ୍ଣ ଭାଷାରେ ବର୍ଣ୍ଣନା କରିଥିଲେ। ତତ୍ପରେ ଦେବୀ ସରସ୍ୱତୀଙ୍କୁ ପ୍ରଣାମ କରି ପୃଥିବୀର ପ୍ରାଚୀନତମ ସନ୍ନ୍ୟାସୀ ସମ୍ପ୍ରଦାୟର ପ୍ରତିନିଧି ବିବେକାନନ୍ଦ ପୃଥିବୀର ନବୀନତମ ଜାତିକୁ ଆମେରିକାର ଭଗିନୀ ଓ ଭ୍ରାତାଗଣ ଏହି ଭାଷାରେ ଅଭିନନ୍ଦନ ଜ୍ଞାପନ କଲେ। ସେତେବେଳେ ଜନତାର ଉଚ୍ଛ୍ୱସିତ କରତାଳିରେ ଚତୁର୍ଦିଗ ମୁଖରିତ ହେଲା। ହୃଦୟର ଅନ୍ତଃସ୍ଥଳରୁ ଉତ୍ଥିତ ପ୍ରେମ ଓ ସତ୍ୟର ବାଣୀ ସମ୍ମିଳିତ ହୃଦୟର ପ୍ରୀତି ଉତ୍ସର ଆବରଣ ଉନ୍ମୁକ୍ତ କଲା। କୌଣସି ବିଶେଷ ସମ୍ପ୍ରଦାୟ, କୌଣସି ନିର୍ଦ୍ଦିଷ୍ଟ ଈଶ୍ୱର କଥା ନ କହି ସନାତନ ସାର୍ବଜନୀନ ଧର୍ମ କଥା ସେ ଘୋଷଣା କଲେ। ନବଯୁଗର ମନୁଷ୍ୟ ଏହି ଯୁଗାଚାର୍ଯ୍ୟ ତରୁଣ ସନ୍ନ୍ୟାସୀଙ୍କୁ ଶ୍ରଦ୍ଧାପୂର୍ଣ୍ଣ ଅନ୍ତରରେ ସାନନ୍ଦରେ ଅଭିନନ୍ଦନ ଜ୍ଞାପନ କଲା। ଏ ଦିନର ବକ୍ତୃତା କ୍ଷୁଦ୍ର ହେଲେ ମଧ୍ୟ ତାହାର ଗଭୀର ସାରବତ୍ତା ସମବେତ ଜନମଣ୍ଡଳୀର ଅନ୍ତରରେ ଗୋଟାଏ ଅନନୁଭୂତ ଦିବ୍ୟ ଆନନ୍ଦ ସଞ୍ଚାରିତ କରିଥିଲା। ଚିକାଗୋ ମହାସଭାର ମୂଳ ଅଧିବେଶନ ବୈଜ୍ଞାନିକ ଶାଖାରେ ସ୍ୱାମୀଜୀ ସର୍ବମୋଟ 10-12ଟି ବକ୍ତୃତା ଦେଇଥିଲେ। ପ୍ରତ୍ୟୟ ସିଦ୍ଧ କଣ୍ଠରେ ସନାତନ ହିନ୍ଦୁ ଧର୍ମର ମୌଳିକ ସତ୍ୟଗୁଡ଼ିକର ବ୍ୟାଖ୍ୟା କରି ସେ ଘୋଷଣା କଲେ, ମନୁଷ୍ୟର ଜ୍ଞାନର ସାଧନା ଜଡ଼ ଅଚେତନ ଜଗତର ଏକମାତ୍ର ସାର୍ବଭୌମ ସତ୍ୟର ସନ୍ଧାନରେ ବ୍ୟାପୃତ। ଯେଉଁମାନେ ମନେ କରନ୍ତି ଯେ କୌଣସି ଧର୍ମ ବିଶେଷ ହିଁ କାଳକ୍ରମେ ଜଗତର ଏକମାତ୍ର ଧର୍ମ ହେବ ଅଥବା ବିଶେଷ କୌଣସି ଧର୍ମ ହିଁ ଈଶ୍ୱର ଲାଭର ଏକମାତ୍ର ପନ୍ଥା ଓ ଅନ୍ୟଗୁଡ଼ିକ ବ୍ୟର୍ଥ, ସେମାନେ ବାସ୍ତବିକ କରୁଣାର ପାତ୍ର। ଖ୍ରୀଷ୍ଟାନକୁ ହିନ୍ଦୁ ବା ବୌଦ୍ଧ ହେବାକୁ ହେବ ନାହିଁ। ହିନ୍ଦୁ ପକ୍ଷରେ ମଧ୍ୟ ବୌଦ୍ଧ ବା ଖ୍ରୀଷ୍ଟାନ ହେବାର ପ୍ରୟୋଜନ ନାହିଁ। ପ୍ରତ୍ୟେକ ନିଜ ନିଜ ବୈଶିଷ୍ଟ୍ୟ ରକ୍ଷା କରି ଅନ୍ତର୍ନିହିତ ଶକ୍ତି ଅନୁଯାୟୀ ଉତ୍କର୍ଷ ଲାଭ କରିବେ। ଏ ଧର୍ମ ମହାସଭା ଯଦି ଏପରି କୌଣସି ମହତ୍ ଶିକ୍ଷା ଦେଇଥାଏ, ତାହା ଏହି ଯେ ପବିତ୍ରତା, ଉଦାରତା କେବଳ ମାତ୍ର ପୃଥିବୀର କୌଣସି ଗୋଟିଏ ଧର୍ମ ବିଶେଷର ଅଧିକାରଗତ ସମ୍ପତ୍ତି ନୁହେଁ। ପୃଥିବୀର ପ୍ରତି ଧର୍ମ ହିଁ ବହୁ ଉନ୍ନତତମ ଚରିତ୍ର, ମହତ୍ତମ ବ୍ୟକ୍ତିତ୍ୱର ମାତୃସ୍ୱରୂପା। ଏ ଜ୍ୱଳନ୍ତ ପ୍ରମାଣ ସମ୍ମୁଖରେ ଦେଖି ମଧ୍ୟ ଯଦି କେହି କୌଣସି ବିଶେଷ ଧର୍ମର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାରେ ଉଦ୍ୟୋଗୀ ହୁଅନ୍ତି, ତେବେ ସେ ପ୍ରକୃତରେ କୃପାର ପାତ୍ର। ଏବଂ ଅବଶ୍ୟ ମୁଁ କହିବି ଯେ ଅଦୂର ଭବିଷ୍ୟତରେ ଏପରି ଦିନ ଆସିବ, ଯେଉଁଦିନ ସବୁ ଧର୍ମର ପତାକାରେ ଏ ମହାବାକ୍ୟଗୁଡ଼ିକ ଚିହ୍ନିତ ଥିବ: ଦ୍ୱନ୍ଦ୍ୱ ନୁହେଁ ସହଯୋଗିତା, ଧ୍ୱଂସ ନୁହେଁ ସହକାରିତା, ବିଭେଦ ଓ ଦ୍ୱନ୍ଦ୍ୱ ନୁହେଁ ଶାନ୍ତି ଓ ସମନ୍ୱୟ। ଧର୍ମ ମହାସମ୍ମେଳନର ବକ୍ତୃତା ମଞ୍ଚରେ ଦଣ୍ଡାୟମାନ ହୋଇ ସ୍ୱାମୀଜୀ ସମସ୍ତ ମାନବ ଜାତି ପ୍ରତି ସୁଗମ୍ଭୀର ଭାଷଣ ପ୍ରଦାନ କଲେ। ତାହାର ଫଳ ସୁଦୂର ପ୍ରସାରୀ ହେଲା। ଅଖ୍ୟାତ ଏହି ଭାରତୀୟ ହିନ୍ଦୁ ସନ୍ନ୍ୟାସୀ ଯେ ଦିନକ ପୂର୍ବରୁ ଚିକାଗୋ ପଥରେ ଉତ୍ପୀଡ଼ିତ, ଉପେକ୍ଷିତ ହୋଇଥିଲେ, ସେ ଦିନକ ମଧ୍ୟରେ ଜଗତ ବିଖ୍ୟାତ ହୋଇ ଭାବି ଯୁଗର ଆଚାର୍ଯ୍ୟ ରୂପେ ଆତ୍ମପ୍ରକାଶ କଲେ। ଚିକାଗୋ ମାର୍ଗମାନଙ୍କରେ ସ୍ୱାମୀଜୀଙ୍କର ପୂର୍ଣ୍ଣାବୟବ ପ୍ରତିକୃତି ପ୍ରଲମ୍ବିତ ହେଲା। ସର୍ବାଧିକ ଜନପ୍ରିୟ ଏବଂ ବହୁଳ ପ୍ରଚାରିତ ନ୍ୟୁୟର୍କ ହେରାଲ୍ଡ ପତ୍ରିକା ମନ୍ତବ୍ୟ କଲେ, ଧର୍ମ ମହାସମ୍ମେଳନରେ ବିବେକାନନ୍ଦ ହିଁ ଶ୍ରେଷ୍ଠ ବିଗ୍ରହ। ବାଟେ ଘାଟେ, ନଗରେ ନଗରେ ଜନତାର ସ୍ତୁତି କୋଳାହଳ ଶୁଣି ସ୍ୱାମୀଜୀ ପ୍ରଭାବିତ ହେଲେ ନାହିଁ।
ସେ ସର୍ବତୋ ଭାବରେ ଜାଣୁଥିଲେ ଯେ ସେ ଶ୍ରୀ ଭଗବାନଙ୍କର ବାର୍ତ୍ତାବହ ମାତ୍ର ଏବଂ ତାଙ୍କର ଯାହା ସାଫଲ୍ୟ, ତାହା ସନାତନ ବେଦାନ୍ତ ଧର୍ମ ଓ ପ୍ରାଚୀନ ଭାରତୀୟ ସଂସ୍କୃତିର ସାଫଲ୍ୟ ମାତ୍ର।